ଏଲ୍ଏସିରେ ଫେରିଛି ସ୍ବାଭାବିକ ଅବସ୍ଥା। ପୂର୍ବ ଲଦାଖର ଡେସପାଙ୍ଗ ଓ ଡେମଚୋକରେ ସରିଛି ସୈନ୍ୟ ଅପସାରଣ। ଫଳରେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। 2020 ଗଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ଜାରି ରହିଥିଲା ଅଶାନ୍ତି। ସୀମାରେ ବି ଚାଲିଥିଲା ଛୋଟ ବଡ଼ ଉତ୍ତେଜନା। ଆଜି ଦୀପାବଳି ଅବସରରେ ସୀମାରେ ଉଭୟ ଦେଶର ସେନା ପରସ୍ପରକୁ ମିଠା ବାଣ୍ଟିବେ। ସୈନ୍ୟ ଅପସାରଣ ସହିତ ସୀମାରୁ ତମ୍ବୁ ଅସ୍ଥାୟୀ ନିର୍ମାଣ ଆଦି ହଟିଥିଲା। ଖୁବ୍ ଶୀଘ୍ର ସୀମାରେ ଦୁଇ ପକ୍ଷର ପାଟ୍ରୋଲିଂ ବ୍ୟବସ୍ଥା କରାଯିବ। ଏହାସହ କମାଣ୍ଡର ବ୍ରିଗେଡିୟର ସ୍ତରରେ ମଧ୍ୟ ଆଲୋଚନା ହେବ। ଅପସାରଣ ପରେ ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। କୂଟନୈତିକ, ସାମରିକ ଓ ସେନା ସ୍ତରରେ ବ୍ୟାପକ ଆଲୋଚନା ପରେ ଭାରତ ଓ ଚୀନ ଏଲ୍ଏସିରୁ ସୈନ୍ୟ ଅପସାରଣ ପାଇଁ ନିଷ୍ପତ୍ତି ନେଇଥିଲେ। ଅକ୍ଟୋବର 23 ତାରିଖରେ ରୁଷିଆର କାଜାନ ସହରରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀ ଅବସରରେ ସୀମାରେ ସ୍ଥିରତା ଓ ସହାବସ୍ଥାନ ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଗତ 25 ତାରିଖରୁ ଏଲ୍ଏସିରେ 5ଟି ଲେଖାଏଁ ତମ୍ବୁ ହଟାଇଥିଲେ ଭାରତ ଓ ଚୀନ। ଗତ 4 ବର୍ଷ ଧରି ଚାଲିଥିଲା ଭାରତ ଏବଂ ଚୀନ ସୀମାରେ ଉତ୍ତେଜନା। ତେବେ ଏହା ଏକ ପ୍ରକାର ବର୍ତ୍ତମାନ ଶେଷ ହୋଇଛି।